ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟର ଅପେକ୍ଷା ପରେ ବିଶ୍ୱ ମହାଶକ୍ତିଙ୍କର ହେବ ମହାମିଳନ। ଅନୁଷ୍ଠିତ ହେବାକୁ ଯାଉଛି ଏସସିଓ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପୁଟିନ ଏକାଠି ହେବେ। ତେବେ ଏହା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବହୁତ କ୍ଷତି ପହଞ୍ଚାଇବାକୁ ଯାଉଛି, ଯିଏ ଭାରତକୁ ଶୁଳ୍କ ଉପରେ ଧମକ ଦେଇଛନ୍ତି। ତେବେ କହିବାକୁ ଗଲେ ଗୋଟିଏ ମଞ୍ଚରେ ଏବେ ଏକାଠି ହେବେ ମୋଦି, ପୁଟିନ ଓ ସି ଜିନପିଙ୍ଗ। ଟାରିଫ ମାଡ଼ ବିଶ୍ୱ ବଜାରରେ ଆମେରିକାର ଏକଛତ୍ରବାଦକୁ ମାତ ଦେବାକୁ ପ୍ରସ୍ତୁତ କରିବେ ରଣନୀତି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଶ୍ୱିକ ସମ୍ମିଳନୀ ଉପରେ ସାରା ବିଶ୍ୱ, ବିଶେଷ କରି ଆମେରିକା ନଜର ରଖିଛି। ଭାରତ, ରୁଷ, ଚୀନ ସମେତ ଇରାନ, କାଜାଖସ୍ତାନ, କାର୍ଗିସ୍ତାନ, ପାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ବେଲାରୁଷ ମଧ୍ୟ ଏସସିଓ ସମୂହର ସଦସ୍ୟ ରାଷ୍ଟ୍ର। ଏସବୁ ରାଷ୍ଟ୍ର ଏକାଠି ଗୋଟିଏ ମଞ୍ଚରେ ଆମେରିକା ବିରୋଧରେ ବଡ଼ ରଣନୀତି ପ୍ରସ୍ତୁତ କରିବା ସମ୍ଭାବନା ରହିଛି। ତେବେ ଭାରତର କୂଟନୈତିକ ଶକ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବୋଝ ସାବ୍ୟସ୍ତ ହୋଇପାରେ। ଏହି ଶକ୍ତିର ପ୍ରଭାବ ଜାପାନରୁ ଚୀନ ପର୍ଯ୍ୟନ୍ତ ସଂଖ୍ୟା, ଦୃଷ୍ଟିକୋଣ ଏବଂ ଚୁକ୍ତିନାମାର ଦୃଶ୍ୟମାନ। ବଡ଼ କଥା ହେଉଛି, ଏହା ଭାରତ ସହିତ ଟାରିଫ ୱାରରେ ଭିତରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲାଗିପାରେ ଶକ୍ତ ଧକ୍କା। ସେପଟେ ଆମେରିକା ଏହି ବୈଠକକୁ ନେଇ ବହୁତ ଈର୍ଷା କରିବ, ଯାହାକୁ ନେଇ ହେଉଛି ଚର୍ଚ୍ଚା। କାରଣ ଭାରତ, ଚୀନ ଓ ରୁଷ ମଧ୍ୟରେ ସମ୍ପର୍କର ଏହି ଗୋଲ ଟେବୁଲ ବିଶ୍ୱ ପାଇଁ, ବିଶେଷ କରି ଆମେରିକା ପାଇଁ ବଡ଼ ବାର୍ତ୍ତା ହେବାକୁ ଯାଉଛି। ଏସସିଓରେ କୂଟନୈତିକ ଟେବୁଲରେ କି ନିଷ୍ପତ୍ତି ନିଆଯିବ, ସାରା ବିଶ୍ୱବାସୀଙ୍କ ନଜର ତା ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।